ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବ୍ଲଗ୍ ବନେଇ ପାରିନଥିଲି, କାରଣ ମୋର ଏକ୍ଜାମ୍ ଚାଲୁଥିଲା। ମୋ ସାନ ଭଉଣୀର ଦେହ ବହୁତ ଖରାପ ଅଛି। ତ ଦୁର୍ଗା ପୂଜା ମେଳାକୁ ଯାଉଛି। ତ ଦେଖିବା ଦୁର୍ଗା ପୂଜା ମେଳାରେ କ'ଣ ହେଉଛି। ଆଜି ଯାହା ହେଉଥିବ ମୁଁ ସେ ଆପଣମାନଙ୍କୁ କହିବି।
আমাদের একান্ত অনুরোধ, আপনারা আপনাদের
सब पेचा नहीं घोड़ा पेचा सीढ़ी चढ़ी चलो ଭିତରେ କାମ ହଇଲ।
যাদের প্রতিমা দর্শন, ফটোগ্রাফি করা হয়ে গেছে, অযথা ভিড় না বাড়িয়ে তারা এক্সিট গেটের দিকে এগিয়ে চলুন। যাদের প্রতিমা দর্শন।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ସାଙ୍ଗେ ପଳେଇ ଆଇଲି ବୁଲିବାଲିକି ଶାଢ଼ୀ କିଣିବା ପାଇଁ। ତ ଏଠି ଶାଢ଼ୀ ସପ୍ରେ ମୁଁ କହିଲି ମମିକୁ, ଦିଦି କହିଲି ଡ୍ରେସ୍ କିଣିବା ପାଇଁ। ଆଉ ତ ମମି କହିଲେ ଶାଢ଼ୀ ସପ୍ରେ କାହିଁକି ଡ୍ରେସ୍ କିଣା ହେବ? ତ ଏଇ ଆପଣ ଦେଖନ୍ତୁ, ଆମେ ଶାଢ଼ୀ କିଣିବାକୁ ଆସିଛୁ। ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଶାଢ଼ୀ ବି ଅଛି। ଆଉ ଆପଣ ଚାହିଁଲେ ଏଇଠି ବିଞ୍ଝାରପୁରରେ ହିଁ ଆସିପାରିବେ। ଏଠି ବଡ଼ ଭଲ ଭଲ ଆଉ ଭଲ ଠାରୁ ଅତି ଭଲ ଶାଢ଼ୀ ମିଳେ ଏବଂ ଡ୍ରେସ୍ ବି ମିଳେ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସିକି ଦୋକାନରେ ପହଞ୍ଚି ଯାଇଛୁ। ମାମା ଏଠି ତାର ଲୁଗା ଦେଖୁଛି ଆଉ ମୋର ବି ଡ୍ରେସ୍ କିଣା ହେବ ପୁନେଇ ଓଷା ପାଇଁ। ଆଉ ଦେଖନ୍ତୁ ଭାଇ, କେତେ ସବୁ ଜିନିଷ ଲେଖା ହେଇଛି। ଆଉ ସେମିତି ବି କିଛି ଅଛି, ହେଲେ ମୋ ସେଇଠି ମୋର ଦେଖା ଚାଲିଛି ସାଙ୍ଗମାନେ। ସେଇଠି ମୋର ଡ୍ରେସ୍ ଫ୍ରେସ୍ ଦେଖାଯାଉଛି। ମୋ ମାଉସୀ ଦେଖୁଛନ୍ତି ମୋ ପାଇଁ। ଆଉ ସେଠି କ'ଣ ସେ ମୋ ଭଉଣୀ ଯାଇକି ସେଠି ଆଉ ବିଭିନ୍ନ ପ୍ରକାର ଡ୍ରେସ୍ ବି ଅଛି।